ଭାଇମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ମୁଁ ଗୋଟେ ଗରିବ ଲୋକ, ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ମୁଁ କମ୍ପାନୀ ବି ଡ୍ୟୁଟିକି ବି ଯାଉଛି। ଆଜି ଗୋଟେ ଦିନ ଡ୍ୟୁଟି ବନ୍ଦ କରିଛି। ଗୋଟେ ଦିନ ଡ୍ୟୁଟି ବନ୍ଦ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। କେବଳ ମୋର ଉଦ୍ଦେଶ୍ୟ ଏଇଟା ଦେଖେଇବାର, ଆମ ଓଡ଼ିଶାରେ ଗରିବ ଦାରିଦ୍ରତା କାହିଁ ଲାଗି ରହିଛି, କେମିତି ଲାଗି ରହିଛି, କ'ଣ ପାଇଁ। ଏଠି ଦେଖନ୍ତୁ, ଏଠିକାର ସରକାର ସବୁ କ'ଣ କରୁଛି, କ'ଣ ନାହିଁ, ସେ ବିଷୟରେ ଆପଣମାନଙ୍କୁ କହିବାର ମୋର ଉଦ୍ଦେଶ୍ୟ ହେଲା ଏଇଆ। ଏଠିକାର ସରକାର କେମିତି କରିଛି, ଏଠିକାର ତାମିଲ ଲୋକ ବାହାରକୁ କେହି ଯାଆନ୍ତିନି ସେମାନେ। ତେଣୁକରି ଆମ ଓଡ଼ିଶାର ଲୋକ ସବୁଆଡ଼େ ଅଛନ୍ତି। ସେଇଦିନ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା କରୁଛି। ଦେଖନ୍ତୁ, ଗୋଟେ ଦିନ ମୁଁ କାମ କଲେ 12 ଘଣ୍ଟା, ମୋତେ ଟଙ୍କା 400 450 ମିଳିବ। ଆଜି ହେଉଛି ସେଥିରେ ମୋ ପିଲା ଛୁଆ ପରିବାର ଚଳିବେ। ମୁଁ ପ୍ରତ୍ୟେକ ମାନେ ସପ୍ତାହକୁ 3ଟା 4ଟା ଭିଡ଼ିଓ ଛାଡ଼ୁଛି। ମୁଁ ଇଏ କରେ, ଡ୍ୟୁଟି ଲସ୍ କରିକି ଆସି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ପ୍ଲିଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଏ ଗରିବ ଲୋକଟା ପାଇଁ ଏତିକି ସାହାଯ୍ୟ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କା ଭାଇ ଗୋଟେ ଲାଇକ୍ କରିଦେଲେ କି ସେୟାର କରିଦେଲେ ଆପଣମାନେ ବଡ଼ ଲୋକ ହେବେ। ମୁଁ ଆପଣମାନେ ତ ମୋତେ ଦାନ କଲେ, ମୁଁ ଆଉ କ'ଣ ହେବି ବଡ଼? ଆପଣମାନଙ୍କ ଦ୍ୱାରା ହିଁ ଯଦି ମୁଁ ଆଗକୁ ହେଇପାରିବି ତ ଆପଣମାନଙ୍କ ଦ୍ୱାରା। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ହାତ ଯୋଡ଼ି ନିବେଦନ କରୁଛି, ମୁଁ ଗୋଟେ ଗରିବ ଲୋକ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ ଭାଇମାନେ, ଏଠି ପାହାଡ଼ ଉପରେ କେତେ ମାଣ୍ଡିଆ ଚାଷ ଏଠି କରାଯାଉଛି। ଦେଖନ୍ତୁ, ଏଠି କେତେ ମାଣ୍ଡିଆ ଚାଷ ହେଇଛି। ଏଠି ପାହାଡ଼ ଉପରେ ଏମାନେ ମାଣ୍ଡିଆ ଚାଷ ସବୁ କରିଛନ୍ତି। ଏଠି ସକାଳେ ମାଣ୍ଡିଆ ମୁର୍ଦା ଏମାନେ ଖାଆନ୍ତି, ତାମିଲ ବାଲା ବେଶୀ ଖାଆନ୍ତି ମାଣ୍ଡିଆ ମୁର୍ଦା। ଦେଖନ୍ତୁ କେତେ କେତେ ବଡ଼ ହେଇଛି, ଦେଖନ୍ତୁ ମାଣ୍ଡିଆ। ଏଠି ଟୋଟାଲ ଏଗୁଡ଼ା ସବୁ ଟୋଟାଲ ଏମିତି ମାଣ୍ଡିଆ। ଏପଟ ସେପଟ କୁସୁମ ଫୁଲ ଚାଷ ହେଇଛି, ଏଠି ମାଣ୍ଡିଆ ଚାଷ ହେଇଛି।
ମୁଁ ଆସିଛି ଚାଷ ଏରିଆକୁ।
ଦେଖେଇ ଦଉନ ଟିକେ ଆମ ଲୋକଙ୍କୁ। ଦେଖନ୍ତୁ ଏଠି ମାଣ୍ଡିଆ କେଉଁ ରେଟ୍ରେ ଚାଷ ହେଇଛି। ମାଣ୍ଡିଆରେ ତ ଅଏଲ୍ ନଥାଏ, ମାଣ୍ଡିଆ ହେଉଛି ଡାଇବେଟିସ୍ ଲୋକଙ୍କ ପାଇଁ ଭଲ। ଦେଖନ୍ତୁ ଏଠି କେତେ, ଦେଖିଲେ କେତେ ମାଣ୍ଡିଆ, ଦେଖନ୍ତୁ, ଦେଖିଲେ କେଉଁ ଭଳିଆ ବଡ଼ ବଡ଼ ସବୁ ମାଣ୍ଡିଆ ହେଇଛି। ଏଠି ଦେଖନ୍ତୁ ମାଣ୍ଡିଆ ହେଇଛି କେତେ। ଆମ ଓଡ଼ିଶାରେ ତ ମାଣ୍ଡିଆ ଅଭିଯାନ କ'ଣ ସରକାର ବାହାର କରିଛନ୍ତି, ସେ ଚାଲୁଛି କି ନାହିଁ ସେଇଟା ଦେଖ। ନବୀନ ସରକାର ବାହାର କରିଥିବା ଜିନିଷ ଉପରେ ମୋର ଡାଉଟ୍, ସେ ଆଉ ଚାଲୁଛି କି ନାହିଁ ମୋର ବିଶ୍ୱାସ ବି ନାହିଁ। ଦେଖନ୍ତୁ କେତେ କେତେ ବଡ଼ ମାଣ୍ଡିଆ ହେଇଛି। ଆମେ ଗୋଟେ ମାଣ୍ଡିଆ ଫୁଲ ଗୋଟେ ମାଣ୍ଡିଆ ନେବା ଗୋଟେ ଉପରେ। ଦେଖନ୍ତୁ ଗୋଟେ ଆମେ ଆଣିଛୁ, ତାକୁ ପୋଡ଼ିକି ଖାଇବୁ ବୋଲି। ଏକାଥରେ ପେଟ ଫୁଟେଇକି ଏପଟ ସେପଟ ଟୋଟାଲ ବାହାର କରିଦେବେ। ବିରାଟ ବିରାଟ ବଳଦ ମାନେ ହେଇଛନ୍ତି। ଆଙ୍କ ଶିଙ୍ଗକୁ ଦେଖ।
பொங்கல்.
ପଙ୍ଗଲ।
பொங்கல்.
சரி.
ସେ କହୁଛି ପୋଙ୍ଗଲ କହୁଛି, ଦେଖିବ। ଇଏ ଗୋଟେ ଭେରାଇଟିର ଗୋରୁ ଆଉ ମାନେ ଆଉ ଦେଖନ୍ତୁ ପାଖକୁ ଆଙ୍କର ଯିବାକୁ ଡର ମାଡ଼ୁଛି, କାହିଁକିନା ବହୁତ ବଡ଼ ବଡ଼ ଶିଙ୍ଗ ଫୁଟେଇ ଦେବେ, ସେଇଦିନ ଡର ମାଡ଼ୁଛି, ଯାଇନି। ଏ ଯେଉଁ ପାହାଡ଼ ଆଗରେ ଦେଖାଯାଉଛି, ଏ ଯେଉଁ ପାହାଡ଼ ଆମର ଲିପୁ ଆଗରେ ଚାଲି, ଲିପୁ ହାଇ କରିଦେ ଆମ ଲୋକଙ୍କୁ। ଯେ ଇଏ ଯେଉଁ ପାହାଡ଼, ଏ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ଏବେ କି ମନ୍ଦିର କହୁଛନ୍ତି, ମନ୍ଦିର କି କ'ଣ ସେ ଅଛି ତା କହୁଛନ୍ତି ତ ଅଛି ବୋଲି। ଯାଉଛି ସେଠିକି, ଆପଣମାନେ ଦେଖିବେ ସେଠି କ'ଣ ଅଛି କ'ଣ ନାହିଁ। ଦେଖିବା, ମୁଁ ତ ବି ଅଫସୋସ ରହିଯାଇଛି ସେଠି କ'ଣ ଅଛି କ'ଣ ନାହିଁ। ଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ ଚଢ଼େଇ ବସା ହେଇଛି ଏଠି, ବାୟା ଚଢ଼େଇ ବସା ଗଛ ଧରେ ଆମ ଓଡ଼ିଶାରେ ତ ବିଲୁପ୍ତ ହେବାକୁ ବସିଲେଣି ବାୟା ଚଢ଼େଇ। ଆଉ ଏଠି ଦେଖନ୍ତୁ କେତେ ବାୟା ଚଢ଼େଇ ବସା ହେଇଛି। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ ଏ ବାଇ ଚଢ଼େଇ ବସା ଦେଖିକି ପିଲାବେଳର କଥା ମନେ ପଡ଼ିଯାଉଛି। ଆଈ ମା ଆମକୁ କାହାଣୀ କୁହେ, ବାଇ ଚଢ଼େଇରେ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ, କାଳି ଗାଈ ଠାରୁ ଆଣିବ କ୍ଷୀର, କ୍ଷୀରି କରି ତୋତେ ଖୁଆଇଦେବ। ଏ ଗୀତ ସେତେବେଳେ ବୋଲାଯାଏ। ଦେଖନ୍ତୁ ଏସବୁ ବାଇ ଚଢ଼େଇ ବସା ଏଠି କେତେ ମାତ୍ରାରେ ହେଇଛି। ଓ ଯୁଦ୍ଧ ଜାହାଜ ଯାଉଛି ଆକାଶରେ ଦେଖା, ଯୁଦ୍ଧ ଜାହାଜ ଯାଉଛି ଆକାଶରେ ଦେଖା। ଓ ଏଠି ଅଛି ବେଙ୍ଗଲୋରର ଯୁଦ୍ଧ ଟ୍ରେନିଂ ସେଣ୍ଟର, ଏଠି ସେ ଜାହାଜ ଯାଉଛି ଦେଖନ୍ତୁ ଆପଣମାନଙ୍କୁ।
ଦେଖେ।
ଆଉ ଆସ ଏବେ ଆପଣମାନଙ୍କୁ ପାହାଡ଼ ପାଖରେ ହେଇଗଲୁଣୁ, ଆପଣମାନଙ୍କୁ ଏବେ ଦେଖେଇବା ଏ ପାହାଡ଼ ଆ ଦେହରେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ। ଆଉ ଏପଟରେ ଯିବୁ, ଏପଟେ ବାଟ ପାହାଡ଼ ଉପରକୁ। କେତେ ସୁନ୍ଦର ଲାଗୁଛି ବାଇ ଚଢ଼େଇ ବସା ଦେଖିଲେ। ଲିପୁ ଖାଲି ପେଁ ପେଁ ହେଉଛି, କହୁଛି ଆମେ ଯିବା ରୁମ୍କୁ, ଇଏ କରିବା ସିଏ କରିବା, ଖାଲି ପେଁ ପେଁ ହେଉଛି। ଆଉ ଏତେ ବାଟ ଚାଲିକି ଆସିଛେ, ଆରେ ଚାଲିକି ଆଇଛେ ତ ଆଇଛେ, ଭିଡ଼ିଓ କରିବା ଯିବା, ତା ଠିକ୍ କ'ଣ ଅଛି। ଦେଖନ୍ତୁ ଏଇ ପାହାଡ଼ ଉପରକୁ ଯିବା, ତା ଉପରେ କ'ଣ ଅଛି ଆମେ ଆପଣଙ୍କୁ ଗଲେ ସେଠି ଦେଖେଇବୁ।
ଥକା ହେଇକି ପାହାଡ଼ ଚଢ଼ି ଚଢ଼ି ଥକା ହେଇକି ବସିଯାଇଛି ଲିପୁ। ମୁଁ ଭିଡ଼ିଓ କରିବା ବ୍ୟସ୍ତ, ତୁ ସିଗାରେଟ୍ ବାହାର କରିବା ବ୍ୟସ୍ତ। ଏଠି ଗୋଟେ ଉଡ଼ାଜାହାଜ ଯାଉଛି, ଯୁଦ୍ଧ ଉଡ଼ାଜାହାଜ। ଆମର ଏଠି ବାଙ୍ଗାଲୋରରେ ଅଛି ଟ୍ରେନିଂ ସେଣ୍ଟର। ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ, ସେ ଭିଡ଼, ସେ ଜାହାଜ ଦେଖାଯାଉନି, କାରଣ ଏଠି ବାଦଲ ଇଏ କରିଛି, ସେଥିନେଇ ଦେଖାଯାଉନି। ଦେଖନ୍ତୁ ଏଠି ବହୁତ ଏତେ ଉଠାଣି ଭାଇ, ଆଉ ଉଠି ହେଉନି, ବହୁତ ଉଠାଣି। ଆମେ ତ ବାଟ ଦେଖିନୁ, ତଥାପି ଯେଉଁ ପଟରେ ପାଇଲୁ ସେପଟରେ ଚଢ଼ିକି ଚାଲିଛୁ। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ ଆସିଛି, ଆପଣମାନେ ଦେଖିବେ। ଯେଉଁ ପଟରେ ପାଇଲେ ମୁଁ ସେପଟରେ ଉଠିକି ଚାଲିଛି। ଚାଲ ଆଗ ଚାଲ। ଆଉ ଇଏ କି ସିଜୁ କଣ୍ଟା ଲିପୁ, ଇଏ ସିଜୁ କଣ୍ଟା ଆମ ପଟରେ ଅଛି। ଦେଖନ୍ତୁ ଏଠି କେମିତିଆ ସିଜୁ କଣ୍ଟା ସବୁ ହେଇଛି। ଆମ ଲୋକମାନଙ୍କୁ ଦେଖେଇଲୁ। ଇଏ ଯେଉଁ କଣ୍ଟାଟା, ଇଏ କେଉଁ ଟାଇପ୍ର ହେଇଛି ସବୁ। ଏଇଠି ଗୋଟେ ହେଇଛି ପାହାଡ଼ ସାରା ଏଇ ଟାଇପ୍ର ଗଛ, ଏ ପାହାଡ଼ ସାରା ହେଇଛି। ଓ ଏଠି ଗୋଟେ ଦେଖନ୍ତୁ ହେଇଛି, ଇଏ ଗୋଟେ ହେଇଛି, ଆଉ ସିଏ ଗୋଟେ ହେଇଛି। ଏମିତି ସବୁ ବହୁତ ଗଛ ହେଇଛି। ଆଉ ଏନ୍ତା କଥା ସବୁ। ଷ୍ଟପ୍। ଦେଖନ୍ତୁ ଏ କେତେ ବଡ଼ ପଥର ଏଠି ଅଛି। ଏ ପଥର କୌଣସି ଜାଗାରେ ମାନେ ଦି ଜାଗା ମାତ୍ର ଏ ପଥର ମାଟି ଦେହରେ ଲାଗିଛି। ଏ ପଥର କେମିତି ଅଛି, ମାନେ କେତେ ବଡ଼ ପଥର, ମୋ ଠାରୁ ଆହୁରି 2ଟା 4ଟା ଖଣ୍ଡେ ଲୋକ ହାଇଟ୍ ହବ ବୋଧେ। ଦେଖନ୍ତୁ ତଳକୁ ଦେଖ, ଦେଖନ୍ତୁ ଏ ତଳେ ଦି ଜାଗା ଲାଗିଛି, ଏଠି ଗୋଟେ ଜାଗା, ସେଇଠି ଗୋଟେ ଜାଗା, ଏଠି ଦି ଜାଗା ଲାଗିଛି, ଅଳ୍ପ ଅଳ୍ପ ଫେର ଲାଗିଛି। ଏପଟେ ଦେଖାଉଛି ଆପଣଙ୍କୁ, ଆପଣମାନେ କହିବେ ଏପଟେ ଗଲେ, ଏପଟେ ଦେଖନ୍ତୁ, ଏପଟେ କେଉଁଠି କିଛି ଲାଗିନି। ଦେଖନ୍ତୁ ଏପଟରେ କେଉଁଠି କିଛି ଲାଗିନି। ଦେଖନ୍ତୁ ଏପଟରେ ଦେଖନ୍ତୁ, ଏଇ ସେ ଆପଣମାନେ ଦେଖୁଥିଲେ, ସେଇଠି ଗୋଟେ ଜାଗା, ସେଇଠି ଗୋଟେ ଜାଗା। କେତେ ବଡ଼ ପଥର ଦେଖିଲେ, ପଥର ଯଦି ପଡ଼ିଯିବ ମୁଁ ଏକାଥରେ ଚାପା ହେଇଯିବି ଆଉ ଥରେ। ଆଉ ଚାପା କ'ଣ, ଟୋଟାଲ ବାଟି ତ ହେଇଯିବି। ଆଉ ଚାପା କ'ଣ, ଟୋଟାଲ ମୋତେ ବାଟଣ ବାଟିଲା ଭଳିଆ, ସୋରିଷ ବାଟଣ ବାଟିଲା ଭଳିଆ ବାଟିଦେବ। ଏତେ ବଡ଼ ପଥର ଥୁଆ ହେଇଛି। ଏ କେମିତି ଥୁଆ ହେଇଛି ଭାଇ, ଯିଏ ଥୋଇଲା ଲୋକ ସେ ଜାଣିଥିବେ ଏତେ ବଡ଼ ପଥର କେମିତି ଭାଇ ଥୁଆ ହେଇଛି। ଚାଲ ଗଲେ ପାହାଡ଼କୁ ଦେଖିବା କ'ଣ କିଛି କ'ଣ ନାହିଁ। ଷ୍ଟପ୍। ଲିପୁ, ଦେହ କ'ଣ ହେଇଗଲା ଭାଇ? ଚାଲିଛୁ ଆଉ ଚାଲି ଚାଲି ଆମେ ଆସୁଛୁ ଭାଇ। ଚାଲିକି ଆସିଥିଲୁ ରାସ୍ତାରେ 5 କିଲୋମିଟର ବାଟ, 5 କିଲୋମିଟର ହବ ଭାଇ, ପୁଣି ଏଠି ଚାଲିଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ।
ଦେଖନ୍ତୁ, ଆମେ ଆସି ପାହାଡ଼ ଉପରେ ପହଞ୍ଚି ସାରିଲୁଣୁ। ଦେଖନ୍ତୁ ଏଠି ସବୁ ଘର ଦ୍ୱାର ସବୁ ଅଛି। ଆଉ
ରୋଡ।
ନେବି ମୁଁ କହିଦେବି।
ଏଠି ଦେଖନ୍ତୁ, ସେ ତା ଉପରେ ସିନ୍ଦୁର ଲଗା ହେଇଛି। ଏଠି ଦେଖନ୍ତୁ, ଏ ଲଗାହେଇଛି ହେଉଛି ବାଲାଜୀଙ୍କର, ଲକ୍ଷ୍ମୀପତି ବାଲାଜୀଙ୍କର ଏଇଟା ହେଉଛି ଚିହ୍ନ ଦିଆଯାଇଛି ଏଠି। ଆକୁ ଆମେ କହୁ ଭି ପାହାଡ଼। ଆଉ ଆପଣମାନେ ଦେଖନ୍ତୁ ଇଏ କେତେ ଗଭୀର ହେଇଛି, କେତେ କ'ଣ ହେଇଛି। ଆ ଦେହରେ ହେଉଛି ଏ ଯେଉଁ ଲୋକେସନ୍, ଆ ଦେହରେ ମୁଣ୍ଡ ଖରାପ ହେଇଛି ରେ ବାପରେ ବାପ। ଦେଖନ୍ତୁ ଏପଟରେ ଦେଖା ଟିକେ ଆମ ଲୋକଙ୍କୁ ସବୁ ଏପଟ ଦେଖନ୍ତୁ, ଆମ ଲୋକ ଦେଖନ୍ତୁ ଏପଟରେ ଦେଖନ୍ତୁ, ଏଇଟା ଟୋଟାଲ ଇଣ୍ଡଷ୍ଟ୍ରି ଏରିଆ, ଟୋଟାଲ ଜଙ୍ଗଲ ଏରିଆ, ଟୋଟାଲ ଏପଟଟା ଜଙ୍ଗଲ ଇଣ୍ଡଷ୍ଟ୍ରି ଏରିଆ ସବୁ। ଆଉ ମୋ କମ୍ପାନୀ ଏଠିକି ଦେଖା ଯାଉଛି କି ନାହିଁ? ମୋ କମ୍ପାନୀ ଏଠିକି ଦେଖାଯାଉନି। ଏଠିକି ଆମ ସୋଲେଗିରି ମାର୍କେଟ ଟୋଟାଲ ଦେଖାଯାଉଛି। ଏପଟ ଦେଖେଇଲ, ଆମେ ଯେଉଁ ଜାଗାରେ ରହୁଛୁ ସେ ଜାଗା ଏଠି ଟୋଟାଲ ଦେଖାଯାଉଛି। ଏବେ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ ପାହାଡ଼ ଉପରେ। ଦେଖିବା ଏଠି ଆ ଉପରେ କ'ଣ ଅଛି। ଆଉ ଇଏ ତ ଓଡ଼ିଆ ପୁଅ ରହୁଛି ଇଏ, ସେ ଯେଉଁଠିକି ଗଲେ ଓଡ଼ିଆ ପୁଅ ଗୋଟେ ଗାମୁଛାଟେ ସାଙ୍ଗରେ ନେଇ ତ ମୁଁ ଗୋଟେ ଗାମୁଛାଟା ଆଣିଛି। ଆଉ ଆସନ୍ତୁ ଦେଖେଇବି ଆପଣମାନଙ୍କୁ ୟା ଉପରେ କ'ଣ ଅଛି। ଆମେ ଆସିକି ପହଞ୍ଚିଲୁ। କହୁଛନ୍ତି ସମସ୍ତେ ମନ୍ଦିର ଅଛି, ମନ୍ଦିର ଅଛି। ଆଉ କି ମନ୍ଦିର ଅଛି, କ'ଣ ଠାକୁର ଅଛନ୍ତି, ଆପଣ ଦେଖେଇବୁ, ଆସନ୍ତୁ ଦେଖନ୍ତୁ ଆପଣମାନେ। ଦେଖ ଏଠି କ'ଣ ଅଛନ୍ତି, କି ଠାକୁର କ'ଣ କରିଛନ୍ତି ଦେଖିବା। ଏବେ ଦେଖନ୍ତୁ ଠାକୁର ମନ୍ଦିର ପହଡ଼ ପଡ଼ିଛି। ଆଉ ଠାକୁର ମନ୍ଦିର ଏବେ ଖୋଲା ନାହିଁ। ଏଠି ରାଧା କୃଷ୍ଣ ଯାହାର ଅନୁମାନ, ଏଠି କୃଷ୍ଣଙ୍କ ମନ୍ଦିର। କାହିଁକିନା ଉପରେ ଦେଖନ୍ତୁ କୃଷ୍ଣ ଅଛନ୍ତି। ଆଉ ଏପଟରେ ଭିତରକୁ ଆସ, ଭିତରକୁ ଆ, ଭିତରକୁ ଆ। ଆଉ ଏଠି କୃଷ୍ଣ ଅଛନ୍ତି, ଏପଟେ ଦୁଇଟା ସଖୀ ରଖାଯାଇଛି। ଆଉ ଏ ତଥାପି ଠାକୁର ଅଛନ୍ତି, ଓଳିକି ପଡ଼ିବ। ଆଉ ଏ କୃଷ୍ଣଙ୍କ ମନ୍ଦିର ଜଣାପଡ଼ୁଛି। ତୁ ଯାଉନୁ। ଆମେ ତ ଆଇଲେ ଠାକୁରଙ୍କ ମନ୍ଦିର ତ ଅଛି, ପହଡ଼ ପଡ଼ିଛି। ଲିପୁ ଆମର ଓଳିକି ହେଉଛି ଠାକୁରଙ୍କ କତିରେ। ଲିପୁ, ଆମ ଗାଁରେ ଯଦି ଏମିତି ପାହାଡ଼ଟା ହେଇଥାନ୍ତା, ଏମିତି ଯଦି ଠାକୁର ଥାନ୍ତେ, କେତେ ମଜା ନ ଲାଗିଥାନ୍ତା କହିଲେ? ଦେଖନ୍ତୁ ଏଠି ଠାକୁରଙ୍କର କୃଷ୍ଣଙ୍କର ଏ ମୂର୍ତ୍ତି, ଏଠି ବାସୁରୀ ଧରିଲା ଭଳିଆ ହେଇଛି, ମାନେ କୃଷ୍ଣଙ୍କର ଇଏ ତ ବୋଧେ ଆଉ, ହଁ କୃଷ୍ଣଙ୍କର ବୋଧେ ଆଉ ହେଇଛି। ଆଉ ଖୁମ୍ବ ହେଉଛି ଏମିତି ତ ବାଟ ଯାଇ ଯାଇଛି ଏ ଖୁମ୍ବ। ଆଉ ସବୁ ପ୍ରକାର ଇଏ ଅଛି। ଆଉ ଏଠି ଗୋଟେ ପୋଖରୀ ଅଛି, ପୋଖରୀରେ ପାଣି ଅଛି, ଦେଖାଯାଏ ପୋଖରୀ।
ଦେଖ।
ପାହାଡ଼ ଉପରେ ଦେଖନ୍ତୁ ଗୋଟେ ପୋଖରୀ ଭଳିଆ ଅଛି, ଗୋଟେ ପାହାଡ଼ ଦେହରେ ଗୋଟେ ବଡ଼ ପଥର ଦେହରେ ଗୋଟେ ଖୋଲଟା ଅଛି, ତା ଦେହରେ ପାଣି ଅଛି। ପାଣିରେ କ'ଣ ଅଛି ଦେଖିଲେ, ଦେଖି ଆସିଲେ ସେ ପାଣିରେ କ'ଣ ଅଛି ଦେଖନ୍ତୁ। ଏଇଠି ପାଣି ଅଛି। ଏ ପାଣି ହେଉଛି ବର୍ଷକ 12 ମାସ ପାଣି ହେଉଛି, ଶୁଖେନି। ଏଠି ଆଗ ଥରକ ଆମେ ଆସିଥିଲୁ, ଏ ପାଣି ବି ଶୁଖିନଥିଲା, ଏଥରକ ବି ପାଣି ଶୁଖିନି, ଏବେ ବି ଅଛି ସେମିତି ପାଣି। ଦେଖନ୍ତୁ ଏ ପାଣି ଆଦେହରେ କେତେ କ'ଣ ଅଛି ତ ଆମେ ଜାଣିନୁ। ଏ ପାଣି ଅଛି ଏଇଠି ଆଉ ପାଣି ଆଉ ସେଇଠି ସେ ଗୋଟେ କି ଫୁଲ ଟାଇପ୍ର ଗୋଟେ କ'ଣ ହେଇଛି। ଆଉ ଏଠି ଗୋଟେ ଅଛି। ଆଉ ଇଏ ଏମିତିଆ ସବୁ ହେଇଛି। ଆଉ ସେ ଯେଉଁ ସିଜୁ କଥା ଆପଣମାନେ କହୁଥିଲେ, ସେ ଯେଉଁ କଣ୍ଟା କଥା ଦେଖନ୍ତୁ ଆପଣମାନେ, ଇଏ ହେଉଛି ସେଇ କଣ୍ଟା ଗଛ। ଆଉ ଏପଟ ପାହାଡ଼ର ପଛପଟଟା ଆପଣମାନେ ଦେଖନ୍ତୁ, ପାହାଡ଼ର ପଛ।
ପଛପଟଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଟା ହେଉଛି ପାହାଡ଼ର ପଛପଟ, ଆଉ ସେପଟଟା ହେଉଛି ଟୋଟାଲ ବନ ବିଭାଗ ଏରିଆ, ସେଟା ହେଉଛି ଟୋଟାଲ ଜଙ୍ଗଲ। ଏଠି ହାତୀ ଅଛନ୍ତି, ଆମେ ଆପଣମାନଙ୍କୁ ମିଛ କହୁନୁ, ଆ ଭିତରେ ହାତୀ ଅଛନ୍ତି। ମୁଁ ଆସିଥିଲି ଦେଖିଛି, ଆ ଭିତରେ ହାତୀ ଅଛନ୍ତି। ଏପଟରେ ପାହାଡ଼ର ଏପଟରେ ଜଙ୍ଗଲ, ପାହାଡ଼ର ସେପଟରେ ହେଉଛି ଲୋକ ଅଛନ୍ତି। ଆପଣମାନଙ୍କୁ ତ ଦେଖେଇଛି, ଆପଣମାନେ ଦେଖିବେ। ଏଟା ହେଉଛି ଟୋଟାଲ ଜଙ୍ଗଲ ଏରିଆ। ଏଟା ଟୋଟାଲ ହେଉଛି ଜଙ୍ଗଲ। ଏଠି ସବୁ ପଥର ଦେହରେ ସବୁ ନାଁ ଲେଖା ହେଇଛି, ଧୀନା, ଏଠି ଗୋଟେ ରକି, ଏମିତି ସବୁ ଏଠି ସବୁ ନାଁ ଲେଖିଛନ୍ତି। ଆଉ ଏଟା ଆଜ୍ଞା ହେଉଛି ପାହାଡ଼ର ପଛପଟ। ଏଇଟା ହେଉଛି ଟୋଟାଲ ପାହାଡ଼ର ପଛପଟ। ଇଏ ଜଙ୍ଗଲ ଭିତରେ ହାତୀ ଅଛନ୍ତି। ଆପଣମାନେ କହିବେ ମୁଁ ଆସିଛି ଆ ଭିତରକୁ, ଆମେ ହାତୀ ଦେଖିଛୁ, ବହୁତ ଥର ଆ ଭିତରକୁ ଆସିଛୁ, ହାତୀ ଦେଖିଛୁ। ଏଠି ସବୁ ଧାନ ଚାଷ ବି ହେଇଛି, ମାଣ୍ଡିଆ ଚାଷ ବି ହେଇଛି। ସବୁ ଦେଖନ୍ତୁ କେତେ ତା ତଳେ ହେଉଛି ସବୁ ଚାଷ ହେଇଛି, କିନ୍ତୁ ତଥାପି ତା ଭିତରେ ରହୁଛନ୍ତି ସବୁ। ଆଉ ଆପଣମାନଙ୍କୁ ଦେଖାଉଛି, ଏଇ ସିଧାରେ ଗୋଟେ ଆପଣମାନଙ୍କୁ ଦେଖାଉଛି ଗୋଟେ ପାହାଡ଼ ଅଛି, ଦେଖିପାରୁଥିବେ ଗୋଟେ ଉଞ୍ଚା ପାହାଡ଼ ଅଛି। ସେ ପାହାଡ଼ରେ ଭଲ ଭଲ ଭ୍ୟୁ ଅଛି, ଭଲ ଭଲ ଜାଗା ଅଛି ଦେଖିବାକୁ। ପୁରା ପାହାଡ଼ ସାଇଡ଼ରେ ଅଛି ମନ୍ଦିର, ଠାକୁର କେଉଁ ଜାଗାରେ ଅଛନ୍ତି, ମହୁ ଫେଣା ଅଛି। ମୁଁ ଆଗଥରକୁ ଆପଣମାନଙ୍କୁ ଦେଖେଇବି। ସେ ପାହାଡ଼ ଉପରକୁ ଗଲେ, କିନ୍ତୁ ସେଠିକି ଯିବାକୁ ଡର ମାଡ଼େ, ବହୁତ ସାପ ତା ଦେହରେ ଅଛନ୍ତି। ଆମେ ଆଗଥର ଯାଇଥିଲୁ, ବହୁତ ସାପ। ମୋ ମିସେସଙ୍କ ପାଦ ତଳୁଛି ଗୋଟେ ସାପ ବାହାରିଥିଲା, ସେ ଠିଆ ହେଇଥିଲା, ସେଠି ଗୋଟେ ଛୋଟ ପଥର ଥିଲା ଆଉ ସାପ ବାହାରିଥିଲା। ତାପରେ ଆମେ ଗଲାବେଳେ ବାଟରେ ବି ଦେଖିଥିଲୁ ସାପ, ବହୁତ ସାପ ଅଛନ୍ତି ତା ଦେହରେ। ତଥାପି ସାପ ଥାନ୍ତୁ, ଆପଣମାନଙ୍କ ପାଇଁ ମୁଁ ଦେଖେଇବି ନିଶ୍ଚିନ୍ତ। ସେ ପାହାଡ଼, ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି, ସେ ପାହାଡ଼ ଉପରୁ ମୁଁ ନିଶ୍ଚିନ୍ତ ଯିବି, ଆପଣମାନଙ୍କୁ ଦେଖେଇବି ସେ ପାହାଡ଼ ଉପରେ। କିଛି ନାହିଁ, ଆସି 10ଟା ବେଳୁ ଆସିଥିଲୁ, ହେଇଗଲାଣି ସେ 5ଟା। ଆଉ ଅବସ୍ଥା ଦେଖୁଥିବେ ଯାହା ହେଇଗଲାଣି। 5 କିଲୋମିଟର 6 କିଲୋମିଟର ଚାଲିକି ଆସିଛୁ, ପୁଣି 6 କିଲୋମିଟର ଚାଲିକି ଯିବୁ। ଆସି ସନ୍ଧ୍ୟା 5ଟା 5:30 ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ ପାଣି ବି ଏଠି ମିଳିଲାନି। ସେ ଯେଉଁ ପୋଖରୀ ଯେଉଁ ପାଣି ଅଛି, ସେ ପାଣି ବାଗ ନାହିଁ, ପିଇଲା ଭଳିଆ ଯୋଗ୍ୟତା ନାହିଁ। ତ ଖାଲି ଶୁଖିଲା ବିସ୍କୁଟ ଖାଇଯାଉଛୁ। ଏ ଦେଖନ୍ତୁ ମେରିଗୋଲ୍ଡ ବିସ୍କୁଟ ଆଣିଥିଲୁ, ଖାଉଛୁ। ଗଲେ ସେଇଠି ଅଧା ବାଟରୁ କେଉଁଠି ପାଣି ପିଇକି ଯିବୁ। ଆଉ ହଳଦୀ ଏଇଠି ଗୋଳେଇବି ଏଇନା ତାକୁ। ଆଉ ଗ୍ୟାସ୍ରେ ଏଇଠି ତେଲ ବସିଛି, ଆଉ ହଳଦୀ ଲୁଣ ପକାଇ ସାରିଛି, ତାକୁ ଏଇନା ଭାଜିବି ଆଉ ଛାଣିଦେବି। ଆଉ ଆଜି ଯାଇନି। ଆଉ ଇଏ ଆମର ସବୁ ପରିବା ଥୁଆ ହେଇଛି, କୋବି, କଲରା, ଆଳୁ, ପିଆଜ, ଟମାଟର, ଲଙ୍କା, ଏସବୁ ଏମିତି ସବୁ ଥୁଆ ହେଇଛି ଆମର। ଇଏ ଆମ ଗ୍ରୋସରୀ ସାମାନ ସବୁ ଖାଇବା ପାଇଁ। ଆଉ ଏଠି ଡବାରେ ସବୁ ଏମିତି ସବୁ ସାମାନ ପଟା ବସିଛି। ଆଜି ମ୍ୟାଡ଼ାମ୍ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ମୋ ଦେହ ଖରାପ ଆଉ ସେଇଦିନ ଯାଇନି। ହଁ, ମାଛ ଭଜା ଆମର ସରିଗଲା। ଆସିଲେ ମ୍ୟାଡ଼ାମ୍ ରାତିକି ତରକାରୀ କରିବେ। ଆମେ ଏବେ ସେମିତି ଆଳୁ ସୋୟାବିନ୍ ତରକାରୀ ଅଛି ଖାଇଦେବୁ, ସେ ଆସିଲେ ଯାଇକି ହେବ। ଆଉ ଦେଖନ୍ତୁ ଏଠି ପୋଦିନା କେମିତି କଟା ହେଇକି ଶାଗ ବିଡ଼ା ଭଳିଆ ସବୁ କଟା ହେଇ ବସ୍ତାରେ ସବୁ ଲୋଡ଼ ହେଉଛି। ଦେଖନ୍ତୁ କେମିତି ସବୁ କଟା ହେଇକି ସବୁ ଲୋଡ଼ ହେଉଛି ବସ୍ତା ଦେହରେ। ବସ୍ତା ଦାରିଆ ପୋଦିନା, କେତେ ବଡ଼ ବିଲ ଲାଗିଛି ଏଠି ପୋଦିନା ଦେଖିଲ, ବହୁତ ବଡ଼ ବିଲ ଲାଗିଛି। ତା କଟା ହେଉଛି ସବୁ ଶାଗ ଭଳିଆ, ନେଉଟିଆ ଶାଗ ଭଳିଆ କଟା ହେଇକି ଏଠି ବସ୍ତାରେ ଲୋଡ଼ ହେଇକି ଯିବ। ଏଠି ସବୁ କାଟୁଛନ୍ତି ମାନେ, ସେମାନେ ବସୁଛନ୍ତି ଲୋଡ଼ କଲା ବାଲା। କେତେ ସ୍ପିଡ଼ କାଟିକି ବାନ୍ଧିକି କାଟିକି ଫୋପାଡ଼ୁଛନ୍ତି। ଦେଖନ୍ତୁ ପୋଦିନା ଶାଗ କଟା ହେଲା ଭଳିଆ ହେଉଛି। ଦେଖନ୍ତୁ ଆଉ ସବୁ ସେପଟରେ ବସିକି କାଟୁଛନ୍ତି। ଦେଖନ୍ତୁ ଏଇଠି ଗୋଟେ ବସ୍ତା ଥୁଆ ହେଇଛି, ସେ ବସ୍ତାରେ ସବୁ ଲୋଡ଼ ହେବ। ତାଙ୍କର ବସ୍ତା ହିସାବ ଗୋଟେ ବସ୍ତାକୁ 1500 ଟଙ୍କା। ହାଏ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ଗୋଟେ ଇଣ୍ଡଷ୍ଟ୍ରି ଏରିଆକୁ ଆସିଛି। ଚାଲି ଚାଲିକା 5 କିଲୋମିଟର ବାଟ ଗୋଟେ ଇଣ୍ଡଷ୍ଟ୍ରି ଏରିଆକୁ ଆସିଛି। ଏଠି କ'ଣ କାମ ହେଉଛି କ'ଣ ନାହିଁ ଏଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି ବୋଲି ଆସିଛି। ଦେଖନ୍ତୁ ତା ଭିତରକୁ ଆଲାଉଡ଼ ନାହିଁ, ମାନେ ସିକ୍ୟୁରିଟି ସେଫ୍ଟି ସକାଶେ। ମୁଁ ସେଫ୍ଟି ପିନ୍ଧିକି ଆସିନି, ହେଲମେଟ୍ ପିନ୍ଧିକି ଆସିନି, ନହେଲେ ଭିଡ଼ିଓ କରିଥାନ୍ତି। ଦେଖନ୍ତୁ, ଏଠି ଶହ ଶହ କମ୍ପାନୀ ଏଠି ସବୁ ତିଆରି ଚାଲିଛି। ଦେଖନ୍ତୁ, ଶହ ଶହ କମ୍ପାନୀ। ଇଏ ପାହାଡ଼କୁ ଏମାନେ କାଟିକି ସବୁ କମ୍ପାନୀ ବନେଇ ଦେଇଛନ୍ତି। ଆମେ ଏବେ ସେ କମ୍ପାନୀର ଗେଟ୍ ପାଖରେ ତ ନୁହଁ, ଆମେ ଠିଆ ହେଇଛୁ କମ୍ପାନୀର ରୋଡ଼ ଉପରେ। ଦେଖନ୍ତୁ, ଏଠି ଗୋଟେ କମ୍ପାନୀ ପାଇଁ ସରକାର ବି ରାସ୍ତା ବନେଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ କମ୍ପାନୀ ପାଇଁ ବି ସରକାର ରାସ୍ତା ବନେଇ ଦେଉଛି। ଏଠି ଆପଣ ଯେଉଁ ଆଡ଼କୁ ଚାହିଁବେ, ଏ ପାହାଡ଼ ଟୋଟାଲ, ଏ ପାହାଡ଼କୁ ଟୋଟାଲ କାଟିକି ଏଠି ଇଣ୍ଡଷ୍ଟ୍ରି ଏରିଆ କରାଯାଇଛି। ଆଉ ଏପଟରେ ଦେଖନ୍ତୁ, ଏପଟରେ ଆପଣମାନେ ଦେଖିପାରୁଥିବେ, ଏପଟରେ ଟୋଟାଲ ହେଉଛି ପାହାଡ଼ ଏରିଆ ଟୋଟାଲ। ଏଗୁଡ଼ା ସବୁ ପାହାଡ଼ ଟୋଟାଲ, ୟାକୁ ସବୁ କଟା ହେଇକି କରାଯାଉଛି, ଇଏ କମ୍ପାନୀ ସବୁ କରାଯାଉଛି।